ଆଜି ଆମେ ଆସିଛୁ ଲୋଟସ୍ ଟେମ୍ପୁଲ, ପଦ୍ମ ମନ୍ଦିର, ଦିଲ୍ଲୀରେ ଅବସ୍ଥିତ। ଏଠି ଟିକେଟ୍ ଜମାରୁ ଲାଗେ ନାହିଁ, ପୁରା ଫ୍ରି। ତେବେ ଚାଲନ୍ତୁ, ଆଜି ମନ୍ଦିର ବୁଲିବା ଆଉ ଦେଖିବା କ'ଣ ସବୁ ଅଛି ଏଠି। ବହୁତ ଭିଡ଼ ଏଠି ଲାଗିଥାଏ, ତେଣୁ ଆପଣଙ୍କୁ ବହୁତ ଲମ୍ବା ଲାଇନ୍ ଦେଇକି ଆସିବାକୁ ପଡ଼ିବ, କିନ୍ତୁ ଟିକେଟ୍ କିଛି ନାହିଁ। ଦେଖନ୍ତୁ, ମୁଁ ଚାରିକଡ଼ ବୁଲି ଦେଖାଉଛି। ପ୍ରଥମେ ଏଇ ଯେଉଁ ଦେଖୁଛନ୍ତି ଆପଣ, ଏହା 1953 ମସିହାରେ ଏଇ ଜମି କିଣା ହେଇଥିଲା ଏବଂ ଏଇ ଯେଉଁ ଅଛି, ଏଇଟା ଟୋଟାଲ ହେଉଛି ଆପଣଙ୍କର 26.6 ଏକର ଅଛି। ଏଇ ମନ୍ଦିରର ଯେଉଁ ଆପଣ ଏଇ ଦେଖୁଛନ୍ତି, ଯେଉଁ ମନ୍ଦିର, ଯେଉଁ ପଦ୍ମ ମନ୍ଦିର ବା ଲୋଟସ୍ ଟେମ୍ପୁଲ, ତାର ଉଚ୍ଚତା ହେଉଛି ଆପଣଙ୍କର 34.27 ମିଟର। ଏବଂ ସେ ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି, ମୁଁ ଗଲେ ଦେଖେଇବି, ତା ଭିତରେ ଆପଣ ଚେୟାର ଟେବୁଲ୍ ପଡ଼ିଛି, ଆଉ କୌଣସି ମୂର୍ତ୍ତି ନାହିଁ, କିନ୍ତୁ ଚେୟାର ଟେବୁଲ୍ ପଡ଼ିଛି ଏବଂ ଏଥିରେ 1300 ଲୋକ ବସିବା ପାଇଁ ବ୍ୟବସ୍ଥା ଅଛି। ଆଉ ପାଖୁଡ଼ା ସଂଖ୍ୟା ଯେଉଁ ଏ ପାଖୁଡ଼ା ଅଛି, ଏ ପାଖୁଡ଼ା ସଂଖ୍ୟା ଅଛି 27ଟା, ଟୋଟାଲ୍ 27ଟା ପାଖୁଡ଼ା ଅଛି। ଆଉ ଏଇ ଯେଉଁ ପାଖୁଡ଼ା ଯେଉଁ ତିଆରି ହେଇଛି, ମୁଁ ଆପଣଙ୍କୁ ଗଲେ ପାଖକୁ ମୁଁ ଦେଖେଇବି ଆପଣଙ୍କୁ ମଧ୍ୟ। ଆଉ ଏଇ ଯେଉଁ ତିଆରି ହେଇଛି, ଜଷ୍ଟ ଆସି ଦେଖନ୍ତୁ, ମୁଁ ଆସିଗଲିଣି ଏ ପାଖକୁ, ମୁଁ ଦେଖେଇବି। ଏବଂ ସେଠି ମଧ୍ୟ ବହୁତ ଗୁଡ଼ିଏ ମଧ୍ୟ ଦେଖନ୍ତୁ, ଏବେ ଦେଖୁଛି, ଏଇ ଯେଉଁ ପୁଷ୍କରିଣୀ ଅଛି, ଏଇ ପୁଷ୍କରିଣୀ ଟୋଟାଲ୍ 9ଟା ଅଛି, ଯେଉଁଟାକି ଆପଣଙ୍କୁ ପୁରା ପାଖକୁ ଥଣ୍ଡା ରଖିବାରେ ସାହାଯ୍ୟ କରେ ଆଉ ତାର ମଧ୍ୟ ସୌନ୍ଦର୍ଯ୍ୟ ବଢ଼ାଇଥାଏ। ଆଉ ଏହାର ବ୍ୟାସ ହେଉଛି 70 ମିଟର ଅଟେ। ତ ଦେଖନ୍ତୁ, ଆମେ ଆସିଗଲୁଣି ଏବେ ଏବଂ ଆପଣଙ୍କୁ ଦେଖୁଛି, ଦେଖନ୍ତୁ, ପୁରା ପାଖକୁ ଯାଇକି ଦେଖେଇବି। ଲୋକମାନେ ମୁଁ ଦେଖନ୍ତୁ, ଲୋକଙ୍କର ଲମ୍ବା ଲାଇନ୍ ଦେଖନ୍ତୁ, କେତେ ଲୋକ ଆସିଛନ୍ତି, ବହୁତ ଲୋକ ଆସୁଛନ୍ତି ଏଠିକି, ବହୁତ ଲମ୍ବା ଲାଇନ୍। ତେଣୁ ଆପଣଙ୍କୁ ମଧ୍ୟ ସେମିତିକା ଆପଣଙ୍କୁ ଅଧଘଣ୍ଟେ ୱେଟ୍ କରିବା ପାଇଁ ପଡ଼ିବ ବାହାରେ ଏ ଭିତରକୁ ଏଣ୍ଟ୍ରି କରିବା ପାଇଁ। ଦେଖୁଥିବେ, ଦେଖିପାରୁଥିବେ କେତେ ଲୋକ ଏଠି ଅଛନ୍ତି, ଦେଖିପାରୁଥିବେ। ମୁଁ ପୁରା ଉପରୁ ଆପଣଙ୍କୁ ଦେଖାଉଛି ଦୃଶ୍ୟ। ତେବେ ଚାଲନ୍ତୁ, ଆମେ ଯିବା ଏବେ ମନ୍ଦିର ପାଖକୁ ଯିବା। ଏବେ ଆମେ ଆସିଗଲୁ ମନ୍ଦିର ପାଖକୁ। ମୁଁ ଜଷ୍ଟ ଏ ଦେଖନ୍ତୁ ପାଖୁଡ଼ା, ଏଇ ଯେଉଁ ପାଖୁଡ଼ା ଯେଉଁ ହେଇଛି, ଏଇ ପାଖୁଡ଼ା ସଂଖ୍ୟା ହେଉଛି 27ଟା। ଆଉ ଏଇ ପାଖୁଡ଼ା ଗୁଡ଼ାକ ତିଆରି ହେଇଛି ଆପଣଙ୍କ ଧଳା କଂକ୍ରିଟ୍ ଦେଇ। ଦେଖନ୍ତୁ, ଧଳା କଂକ୍ରିଟ୍ ଦେଇ ବନା ହେଇଛି। ଆଉ ଏଇ ପାଖୁଡ଼ା ମାର୍ବଲ ଦେଖନ୍ତୁ, ଏଇ ଗ୍ରୀକ୍ ମାର୍ବଲ ସବୁ ଲଗା ହେଇଛି। ପାର୍ଶ୍ୱରେ ଯେଉଁ ସବୁ ଲଗା ହେଇଛି, ସବୁ ଧଳା ଗ୍ରୀକ୍ ମାର୍ବଲ ଲଗା ହେଇଛି। ତେବେ ଏହାର ଭିତରକୁ କିନ୍ତୁ ଆମକୁ ଏଲାଉ ନାହିଁ ମୋବାଇଲ, କିନ୍ତୁ ଆ ଭିତରେ କିଛି ନାହିଁ, ଆପଣଙ୍କ ଖାଲି ବସିବା ପାଇଁ ଅଛି ଆଉ ଚେୟାର ପଡ଼ିଛି ଯେ 1300 ଲୋକ ବସିବା ପାଇଁ ବ୍ୟବସ୍ଥା କରାହେଇଛି, ଆଉ କିଛି ନାହିଁ ତା ଭିତରେ, ଏମିତି କିଛି ନାହିଁ। ତା ଭିତରେ ଫଟୋ ଉଠାଇବା ପାଇଁ ଦେଉନାହାନ୍ତି, ତେଣୁ ମୁଁ ତା ଭିତରେ ଦେଖିଲି, କିନ୍ତୁ ଭିତରେ କିଛି ନାହିଁ, ପୁରା ଫାଙ୍କା ଅଛି। ଗୋଟେ ବଡ଼ ହଲ୍ଟେ ଅଛି ଆଉ ଚେୟାର ପଡ଼ିଛି କେବଳ ବସିବା ପାଇଁ ଆପଣଙ୍କୁ। ଆଉ ତାପରେ ଆପଣ ଗଲେ, ତାପରେ ଆମେ ପଳେଇ ଆସିଲୁ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ନୂଆ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣଙ୍କର ଗୋଟିଏ ଗୋଟିଏ ଲାଇକ୍ ଆଉ ସେୟାର ମୋତେ ଉତ୍ସାହିତ କରିବ ଆହୁରି ନୂଆ ଭିଡ଼ିଓ ବନେଇବା ପାଇଁ। ତେବେ ଇଏ ଥିଲା ଆଜିର ଲୋଟସ୍ ଟେମ୍ପଲ୍। ଆଉଥରେ ଦେଖା।